ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୁ ଆଜ୍ଞା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେଇ ସସ୍ମିତା ଭଉଣୀକି ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ନମସ୍କାର ଜଣାଉଛି ଆଜ୍ଞା। ଆପଣମାନେ ସସ୍ମିତା ଭଉଣୀକି ହେଲ୍ପ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ସେୟାର ବି ଆଉ କମେଣ୍ଟ ବି କରନ୍ତୁ। ମୁଁ ବହୁତ ଖୁସି ଆଜ୍ଞା, ଆପଣମାନେ ସେଇ ଗରିବ ଭଉଣୀକି ବହୁତ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ତାଙ୍କ ବିଷୟରେ କିଛି ନେଗେଟିଭ୍ ଥିଙ୍କ ବା ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଦେଖିଲା ପରେ ହିଁ ଆପଣ କମେଣ୍ଟ କରୁଛନ୍ତି ନା, ଆପଣ ଦେଖୁଛନ୍ତି। ଏମିତି ଦେଖୁଥାନ୍ତୁ, ତାଙ୍କ ଚଲାପଥ ଏମିତି ଆଗକୁ ଯାଉ। ଚାଲନ୍ତୁ ଦେଖିବା ଆଉ ଗୋଟେ ଗୀତ, ବହୁତ ସୁନ୍ଦର ହେଇଛି ଆଜ୍ଞା। ଗୀତଟି ଦେଖି ସାରିଲା ପରେ ନିଶ୍ଚିତ କଥା ହେବା।
ସବୁ ଦୁଃଖ ଭୁଲି ମୁଁ ଚାଲିଛି ଏମିତି, ସୁଖ ଖୋଜି ଖୋଜି ମୁଁ ପାଉନି କୋଉଠି। ସବୁ ଦୁଃଖ ଭୁଲି ମୁଁ ଚାଲିଛି ଏମିତି, ସୁଖ ଖୋଜି ଖୋଜି ମୁଁ ପାଉନି କୋଉଠି। ଲୁହ ହୋଇ ପୋଛିବାକୁ କେହି ନାହିଁ ମୋର, ଦୁଃଖକୁ କରିଛି ସାଥୀ ଏଇ ଜୀବନର। ଏମିତି ଏଇ ଜୀବନ କାନ୍ଦି କାନ୍ଦି ଯାଉଛି ଯେ ମୋ ଜୀବନ, କାନ୍ଦି କାନ୍ଦି ଯାଉଛି ଯେ ମୋ ଜୀବନ। କେମିତି ଯିବି ମୋ ଜୀବନ, କେମିତି ଯିବି ମୋ ଜୀବନ। ଆଖିର ଲୁହ ମୋ ଓଠ ପିଇଯାଏ, ସହି ସହି ହୃଦୟ ମୋ ପଥର ହୁଏ। ଆଖିର ଲୁହ ମୋ ଓଠ ପିଇଯାଏ, ସହି ସହି ହୃଦୟ ମୋ ପଥର ହୁଏ। ସମୟ ଖେଳୁଛି ଆଜି ଚକ ଚକ ମାରି, କେବେ କହେ ଯିବାକୁ, କେବେ ଦିଏ ମାରି। ଏମିତି ମୋ ଜୀବନ କାନ୍ଦି କାନ୍ଦି ଯାଉଛି ଯେ ମୋ ଜୀବନ, କାନ୍ଦି କାନ୍ଦି ଯାଉଛି ଯେ ମୋ ଜୀବନ। କେମିତି ଯିବି ମୋ ଜୀବନ, କେମିତି ଯିବି ମୋ ଜୀବନ।
ଦେଖିଲେ ତ ଆଜ୍ଞା, ସେଇ ଗରିବ ଭଉଣୀ ନିଜେ ବଞ୍ଚିବା ପାଇଁ କେତେ କଷ୍ଟ ଓ ପରିଶ୍ରମ କରୁଛି। କେବଳ କାହା ପାଇଁ ଆଜ୍ଞା? କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ସିଏ ଆଜି ଯେଉଁ କଷ୍ଟ, ଯେଉଁ ପରିଶ୍ରମ କରୁଛି, କେବଳ ଆପଣମାନଙ୍କ ପାଖରେ ସେ ନିଜେ ନିଜକୁ ଚେଷ୍ଟା କରୁଛି କିଛି ଦେଖାଇବା ପାଇଁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଗାଁ ଗହଳିରେ ଯେଉଁମାନେ ଗୀତ ଶିଖୁଛନ୍ତି ବା ଗୀତ ଗାଇବାରେ ତାଙ୍କର ଇଣ୍ଟରେଷ୍ଟ ଅଛି, ନିଶ୍ଚିତ ଭାବରେ ମୋ କମେଣ୍ଟ କରନ୍ତୁ ଆଉ ଆପଣଙ୍କର 1 ମିନିଟ୍ ୟା 2 ମିନିଟ୍ର ଭିଡ଼ିଓ ମୋ ପାଖକୁ ପଠାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ୟୁଟ୍ୟୁବରେ ଦେଖେଇବି। ରହୁଛି ଆଜ୍ଞା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।